ଖଳାରେ ଧାନ ଅମଳ ସମୟରେ ଟ୍ରାକ୍ଟରରେ ନିଆଁ ଲାଗିଗଲା। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ରଣଜିତପୁର ଗ୍ରାମରେ ଏଭଳି ଅଘଟଣ ଘଟିଛି। କୃଷ୍ଣଚନ୍ଦ୍ର ସାହୁ ନାମକ ଜଣେ ଚାଷୀ ଖଳାରେ ଟ୍ରାକ୍ଟର ଏବଂ ଥ୍ରେସର ଯୋଗେ ଧାନ ଅମଳ କରୁଥିବା ବେଳେ ଟ୍ରାକ୍ଟରଟିରେ ନିଆଁ ଲାଗିଯାଇଥିଲା। ଟ୍ରାକ୍ଟର ଅଧିକ ସମୟ ଚାଲିବା ଯୋଗୁଁ ଗରମ ହୋଇ ପାଖରେ ଥିବା ପାଳଗଦାରେ ନିଆଁ ଲାଗିବା ପରେ ଟ୍ରାକ୍ଟରରେ ମଧ୍ୟ ଲାଗିଯାଇଥିଲା। ଲୋକମାନେ ନିଆଁକୁ ଆୟତ୍ତ କରିବାରୁ ପାଖରେ ଥିବା ଧାନ ଗଦାରେ ନିଆଁ ଲାଗିବାରୁ ବଞ୍ଚି ଯାଇଥିଲା। ଖଳାରେ ଧାନ ଅମଳ ସମୟରେ ଟ୍ରାକ୍ଟରରେ ନିଆଁ ଲାଗିଗଲା। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ରଣଜିତପୁର ଗ୍ରାମରେ ଏଭଳି ଅଘଟଣ ଘଟିଛି। କୃଷ୍ଣଚନ୍ଦ୍ର ସାହୁ ନାମକ ଜଣେ ଚାଷୀ ଖଳାରେ ଟ୍ରାକ୍ଟର ଏବଂ ଥ୍ରେସର ଯୋଗେ ଧାନ ଅମଳ କରୁଥିବା ବେଳେ ଟ୍ରାକ୍ଟରଟିରେ ନିଆଁ ଲାଗିଯାଇଥିଲା। ଟ୍ରାକ୍ଟର ଅଧିକ ସମୟ ଚାଲିବା ଯୋଗୁଁ ଗରମ ହୋଇ ପାଖରେ ଥିବା ପାଳଗଦାରେ ନିଆଁ ଲାଗିବା ପରେ ଟ୍ରାକ୍ଟରରେ ମଧ୍ୟ ଲାଗିଯାଇଥିଲା। ଲୋକମାନେ ନିଆଁକୁ ଆୟତ୍ତ କରିବାରୁ ପାଖରେ ଥିବା ଧାନ ଗଦାରେ ନିଆଁ ଲାଗିବାରୁ ବଞ୍ଚି ଯାଇଥିଲା। ଖଳାରେ ଧାନ ଅମଳ ସମୟରେ ଟ୍ରାକ୍ଟରରେ ନିଆଁ ଲାଗିଗଲା। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ରଣଜିତପୁର ଗ୍ରାମରେ ଏଭଳି ଅଘଟଣ ଘଟିଛି। କୃଷ୍ଣଚନ୍ଦ୍ର ସାହୁ ନାମକ ଜଣେ ଚାଷୀ ଖଳାରେ ଟ୍ରାକ୍ଟର ଏବଂ ଥ୍ରେସର ଯୋଗେ ଧାନ ଅମଳ କରୁଥିବା ବେଳେ ଟ୍ରାକ୍ଟରଟିରେ ନିଆଁ ଲାଗିଯାଇଥିଲା। ଟ୍ରାକ୍ଟର ଅଧିକ ସମୟ ଚାଲିବା ଯୋଗୁଁ ଗରମ ହୋଇ ପାଖରେ ଥିବା ପାଳଗଦାରେ ନିଆଁ ଲାଗିବା ପରେ ଟ୍ରାକ୍ଟରରେ ମଧ୍ୟ ଲାଗିଯାଇଥିଲା। ଲୋକମାନେ ନିଆଁକୁ ଆୟତ୍ତ କରିବାରୁ ପାଖରେ ଥିବା ଧାନ ଗଦାରେ ନିଆଁ ଲାଗିବାରୁ ବଞ୍ଚି ଯାଇଥିଲା। ଖଳାରେ ଧାନ ଅମଳ ସମୟରେ ଟ୍ରାକ୍ଟରରେ ନିଆଁ ଲାଗିଗଲା। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ରଣଜିତପୁର ଗ୍ରାମରେ ଏଭଳି ଅଘଟଣ ଘଟିଛି। କୃଷ୍ଣଚନ୍ଦ୍ର ସାହୁ ନାମକ ଜଣେ ଚାଷୀ ଖଳାରେ ଟ୍ରାକ୍ଟର ଏବଂ ଥ୍ରେସର ଯୋଗେ ଧାନ ଅମଳ କରୁଥିବା ବେଳେ ଟ୍ରାକ୍ଟରଟିରେ ନିଆଁ ଲାଗିଯାଇଥିଲା। ଟ୍ରାକ୍ଟର ଅଧିକ ସମୟ ଚାଲିବା ଯୋଗୁଁ ଗରମ ହୋଇ ପାଖରେ ଥିବା ପାଳଗଦାରେ ନିଆଁ ଲାଗିବା ପରେ ଟ୍ରାକ୍ଟରରେ ମଧ୍ୟ ଲାଗିଯାଇଥିଲା। ଲୋକମାନେ ନିଆଁକୁ ଆୟତ୍ତ କରିବାରୁ ପାଖରେ ଥିବା ଧାନ ଗଦାରେ ନିଆଁ ଲାଗିବାରୁ ବଞ୍ଚି ଯାଇଥିଲା।